ହରଦାସପୁର ଜିପି ଚାରିବାଟିଆ ଗ୍ରାମର ନିର୍ମଳା ସାମଲ।
ହଁ, ଆଜି ମା ଶୁକଦେବୀଙ୍କ ପୀଠରେ ପଣାସଂକ୍ରାନ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ମହିଳାମାନେ, କ'ଣ କହିବେ ସେ ବିଷୟରେ?
ଆମର ତ ଦୀର୍ଘ 4-5 ବର୍ଷ ହେଲାଣି କୋଭିଡ଼ ଯେଉଁ ହେଇଥିଲା, ସେବେଠାରୁ ଆମର ଏଠି ମାଆଙ୍କ ପାଇଁ ଗୋଟେ ପୂଜା ଅର୍ଚ୍ଚନା କରାଯାଏ। ପଣା ବି ରାସ୍ତା ତୀର୍ଥରେ ଦିଆଯାଏ, ଯେଉଁଟା ଗ୍ରାମବାସୀଙ୍କ ସହାୟତାରେ ଆମେ ଏଇଟା ପାଳନ କରୁଛୁ। ଆଉ କିନ୍ତୁ ମହିଳାମାନଙ୍କ ସହଯୋଗଟା ବେଶୀ, ତାହେଲେ ପୁରୁଷମାନେ ବି ସାହାଯ୍ୟ କରନ୍ତି। ଆଉ ତାପରେ ଆମର ଯେଉଁ ଭୋଜିଟା ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ଭୋଜିଟା ହୁଏ।
କ'ଣ ପାଇଁ ଏ କାର୍ଯ୍ୟକ୍ରମ କରିବାକୁ ମନ ହେଲା?
କୋଭିଡ଼ର ସମସ୍ୟା ପାଇଁ ଯେତେବେଳେ ସବୁଆଡ଼େ ମାନେ ଭୟଭୀତ ହେଉଥିଲେ ଲୋକ, ଯେଉଁଟାକି ଆମେ ଆମ ଗ୍ରାମ ଦେବୀ ଅଛନ୍ତି, ଆମେ ମାଆଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କଲେ କାଲି ଆମ ଗ୍ରାମରେ କିଛି ଉନ୍ନତି ହେବ ବି, ଲୋକମାନେ ଭଲରେ ରହିବେ, ସେଇଥିପାଇଁ ଆମେ ଏଇଟା କରିଥିଲୁ। ଆଉ
ଆଜି କେତେ ଲୋକଙ୍କ ପାଇଁ ଏଠି ଖାଇବା ପିଇବା ବନ୍ଦୋବସ୍ତ?
ଆଜି ପୁରା 2000 ଲୋକ ଖାଇଛନ୍ତି, ପଣା ବି ତା ଦେହରେ ପିଇଛନ୍ତି।
ଆଉ କ'ଣ କାର୍ଯ୍ୟକ୍ରମ କରୁଥିଲେ?
ଆଉ ଆମର କୀର୍ତ୍ତନ ହେଉଥିଲା।
ମୁଁ ରାଜଲକ୍ଷ୍ମୀ ବେହେରା, ଚାରିବାଟିଆ ଗ୍ରାମବାସୀ। ଏଠାରେ ପ୍ରତି ସଂକ୍ରାନ୍ତିରେ ଖୁବ୍ ବଡ଼ ଆକାରରେ ଭୋଜିଟିଏ ହୁଏ, ଯେଉଁଥିରେ କି 1200ରୁ 1500 ଲୋକ ଖାଆନ୍ତି। ଆଉ ପ୍ରତିଦିନ ବି ଏଠାରେ ପୂଜା ହୁଏ, ବ୍ରାହ୍ମଣ ଆସନ୍ତି, ପୂଜା କରନ୍ତି। ମାଆଙ୍କର ବହୁତ ମହିମା, ଯିଏ ଯାହା ମାଗେ, ଯିଏ ଯାହା ଚାହେଁ, ତାହା ଏଠାରେ ପୂର୍ଣ୍ଣ ହୋଇଥାଏ। ବହୁତ ଦିନ 2019 ମସିହା ପରଠୁ ଆମେ ଏଠି ସମସ୍ତେ 4-5 ଜଣ ସ୍ତ୍ରୀ ଲୋକ ମିଶି ଏଇ ପଣାଟିକୁ ଦେବା ଆରମ୍ଭ କରିଥିଲୁ। ତାପରେ ଏଠାରେ ପୁରୁଷମାନେ ବି ସହଯୋଗ କଲେ, ଗ୍ରାମବାସୀମାନେ ବି ସହଯୋଗ କଲେ। ଆଜିର ଦିନରେ ହରିବୋଲ ପଡ଼ିଲା, କୀର୍ତ୍ତନ ହେଲା, ଖୁବ୍ ସମାରୋହରେ ଏଇ ଦିନଟିକୁ ଆମେ ଉପଭୋଗ କଲୁ। ଜୟ ଜଗନ୍ନାଥ।
ଆଜି ଶୁକଦେବୀ ପୀଠରେ ଯେଉଁ ହେଇଛି କାର୍ଯ୍ୟକ୍ରମ କରୁଛନ୍ତି ଆପଣମାନେ, କ'ଣ କହିବେ ସେ ବିଷୟରେ?
ଶୁକଦେବୀ ପୀଠରେ ପ୍ରଥମେ ଯେତେବେଳେ ଆମର ଚାରିଆଡ଼େ ସାରା ଭାରତରେ, ସାରା ୱାର୍ଲଡରେ ଚାଲିଥିଲା ଯେଉଁ କୋରୋନା, ସେଇ ସମୟରେ କୋକୁଆ ଭୟ ହେଇଥିଲା। ସେମାନେ ଭୟରେ ଲୋକ ଘରୁ ବାହାରି ପାରୁନଥିଲେ। ଆମେ ସ୍ତ୍ରୀ ଲୋକ ଭିତରେ କଥାବାର୍ତ୍ତା ହେଇ ଯାଇପାରୁନଥିଲୁ, ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଇ ଗୋଟେ ପଣାର ଆୟୋଜନ କରିଥିଲୁ। ସେଇ ପଣା ଦେଇ ତୀର୍ଥରେ ପଣା ଦେଇଥିଲୁ, ହରିବୋଲ ପକେଇକି ସବୁ ଲୋକମାନେ କେମିତି ସୁସ୍ଥ ରହିବେ, ଗାଁର ମଙ୍ଗଳ ହେବ, ସେଥିପାଇଁ ପଣାର ଆୟୋଜନ କରିଥିଲୁ। ସେଇଦିନଠୁ ଏକତ୍ରିତ ହୋଇ କହିଥିଲୁ ଯେ ପ୍ରତି ସଂକ୍ରାନ୍ତିରେ ଗ୍ରାମର ଉନ୍ନତି ପାଇଁ, ଭଲ ପାଇଁ ଆଉ ଗୋଟେ ଭୋଜି କରିବା, ଠାକୁରଙ୍କ ପାଖରେ ହୋମ କୀର୍ତ୍ତନ କରିବା। ସେଇ ଦିନଠୁ ଆମର ଚାଲିଛି, ପ୍ରତି ସଂକ୍ରାନ୍ତିରେ ଆମର ଏଠି ହୋମ ହୁଏ ଆଉ ଭୋଜି ହୁଏ, ହଜାର ଭିତରେ ଲୋକ ଖାଆନ୍ତି। କିନ୍ତୁ ମକର ସଂକ୍ରାନ୍ତି ଆଉ ଆମର ପଣାସଂକ୍ରାନ୍ତି, ଆମେ ପଣାସଂକ୍ରାନ୍ତି ବାର୍ଷିକ ଉତ୍ସବ ଭାବେ ପାଳନ କରୁଛୁ। ଏଇ ଦିନ କୀର୍ତ୍ତନ କରୁ ଆଉ ଯେଉଁ କ'ଣ ଲୋକ 2000 ଲୋକ ଖାଆନ୍ତି ଆଉ ପଣା ହାଣ୍ଡି ଦିଆ ହୁଏ। ଆଉ ଏମିତି ଚାଲିଛି, 5 ବର୍ଷ ହେଲାଣି ଆମର, ଆଉ ଆଗକୁ ବି ଚାଲିବ। ଆଉ